ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପ୍ରସ୍ତୁତ କରିବା ଭି ପିତା ବା ପିତାଗମ ଶାଗର ବରା। ସାମଗ୍ରୀ ନେବା: ଆଳୁ 2ଟି, ରସୁଣ 7-8 କୋଲା, ବଢ଼ି କିଛି, 1 ଚାମଚ ସୋରିଷ, 4ଟି ଶୁଖିଲା ଲଙ୍କା। ଏହିସବୁ ସାମଗ୍ରୀକି ନେଇ ଆମେ ପିତାଗମ ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଆମେ ଘାଣ୍ଟି ଦେବା। ଏବେ ଗ୍ୟାସରେ ତାୱା ବସେଇବା। ତାୱା ମୁଁ ଆଗରୁ ବସେଇ ଦେଇଥିଲି, ତାୱା ତାତିଗଲାଣି। 2 ଚାମଚ ସୋରିଷ ତେଲ ତା ଦେହରେ ପକାଇବା। ତେଲଟି ତାତିଗଲା ପରେ ଆମେ ପଞ୍ଚ ଫୁଟଣ 1 ଚାମଚ ପକାଇବା। ଫୁଟଣକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତାୱାରେ ଫୁଟଣ ସବୁ ଫୁଟିଗଲାଣି। ଆମେ ଏବେ ଚାମଚ ସାହାଯ୍ୟରେ ଗୋଲ ଗୋଲ କରି ବରା ସବୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ବରା ପ୍ରସ୍ତୁତ କରିଦେଇଛି। ଆମେ ଦେଖିବା ପଛପଟଟି ହେଲା କି ନାହିଁ। ଆମେ ନେଉଟେଇବା। ଦେଖନ୍ତୁ, ଏହିପରି ନେଉଟେଇଲା ପରେ ଆପଣ ଦେଖିବେ ପଛପଟ ଯେପରି ଲାଲ ହୋଇଯାଇଥିବ, ନହେଲେ ଭାଙ୍ଗି ଯାଇପାରେ ବରା ଗୁଡ଼ିକ। ଏହିପରି ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ କିଛି ସମୟ ରଖିବେ, ତାପରେ ନେଉଟେଇବେ। ଏବେ ଦେଖନ୍ତୁ, ଆମର ବରା ସବୁ ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ଏହି ବରା ଭାତରେ ବହୁତ ଭଲ ଲାଗେ। ଆପଣମାନେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାଇଲେ ଆମେ ବହୁତ ଖୁସି ହେବୁ। ଆମ ଚ୍ୟାନେଲକୁ ପ୍ରତିଦିନ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।